ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ମତଦାନ ଜାରି। 23ଟି ବିଧାନସଭା ଆସନ ପାଇଁ ହେଉଛି କଡ଼ା ଟକ୍କର। ପୋଲିଂ ବୁଥ ଆଗରେ ଲାଗିଛି ଲମ୍ବା ଲାଇନ। ପଶ୍ଚିମବଙ୍ଗରେ ନିର୍ବାଚନ ବେଳେ ହିଂସା ଆକ୍ରମଣ ନେଇ ଆରୋପ ପ୍ରତ୍ୟାରୋପ। ପଶ୍ଚିମ ମଦିନାପୁରରୁ ବିଜେପି କର୍ମୀଙ୍କ ମୃତ୍ୟୁ ଅଭିଯୋଗ। ଟିଏମସି ପ୍ରାର୍ଥୀଙ୍କ ଉପରେ ଆକ୍ରମଣ ଅଭିଯୋଗ। ସେପଟେ ସିପିଏମ୍ ପ୍ରାର୍ଥୀ ବି ଆଣିଲେ ସମାନ ଅଭିଯୋଗ। ଆସାମରେ ପ୍ରଥମ ପର୍ଯ୍ୟାୟ ମତଦାନକୁ ନେଇ ଉତ୍ସାହ। 47ଟି ଆସନ ପାଇଁ ଚାଲିଛି ଭୋଟିଂ। ବୁଥ ଆଗରେ ଭୋଟରଙ୍କ ଲମ୍ବା ଲାଇନ। କୋଭିଡ ଗାଇଡଲାଇନ କଡ଼ାକଡ଼ି। ଦେଶରେ 60,000 ଅତିକ୍ରମ କଲା କୋରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 62,258 ଆକ୍ରାନ୍ତ ଚିହ୍ନଟ। 291 ଜଣଙ୍କର ଜୀବନ ନେଲା କିଲର ମହାମାରୀ। କୋରୋନା ସଂକ୍ରମଣକୁ କାବୁ କରିବାକୁ ତତ୍ପର ବିଭିନ୍ନ ରାଜ୍ୟ ସରକାର। ମହାରାଷ୍ଟ୍ରରେ ରବିବାରରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଛତିଶଗଡ଼ରେ ସବୁ ଜିଲ୍ଲାରେ 144 ଧାରା ଜାରି। ମଧ୍ୟପ୍ରଦେଶର ମୋଟ 12ଟି ସହରରେ ରବିବାର ଲକଡାଉନ। ରାଜ୍ୟରେ ଆଉ 210 କୋରୋନା ପଜିଟିଭ ଚିହ୍ନଟ, ଜଣେ ମୃତ। ସଙ୍ଗରୋଧରୁ 124, ଲୋକାଲ କେସ୍ 86। ଖୋର୍ଦ୍ଧାରୁ ସର୍ବାଧିକ 51 ଆକ୍ରାନ୍ତ ଚିହ୍ନଟ। ଏବଂ ଆଜିଠୁ ମାଲକାନଗିରିରେ ବଡ଼ଯାତ୍ରା ଆରମ୍ଭ। ସଦର ମହକୁମାରେ 4 ଦିନ ଧରି ଚାଲିବ ଯାତ୍ରା। କୋଭିଡ ଗାଇଡଲାଇନ ମାନି ଚାଲିଛି ପୂଜା। ଆଜିର ନାଇଟ୍ କର୍ଫ୍ୟୁକୁ ଅଧିକ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ।